ହଦଗଡ଼ ଡ୍ୟାମ୍ ଯିବା ସମୟରେ ଆମେ ଏଇ ଯେଉଁ ରାସ୍ତା କଡ଼ର ଯେଉଁ ନଜାରା ଦେଖିକି ନା ପୁରା ରହିଗଲୁ, ବୁଝିଲେ କି? ଆଉ ଚେଷ୍ଟା କରିଛୁ ରେକର୍ଡ଼ କରିବା ପାଇଁ। ବହୁତ ଜୋରସେ ଖରା ହେଉଛି। ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ ବହୁତ ବଢ଼ିଆ। ଏଇ ଦେଖନ୍ତୁ, ଏଇ ଯେଉଁ ଛୋଟ ଛୋଟ ଘର ସବୁ ଅଛି ଆଦିବାସୀମାନଙ୍କର, ଛୋଟ ଛୋଟ କୁଡ଼ିଆ ସବୁ ଜଙ୍ଗଲ ଭିତରେ, ଛୋଟ ଛୋଟ ଚିତ୍ର ବି ହେଇଥିବ କାନ୍ଥ ନା, ବହୁତ ବଢ଼ିଆ ଲାଗୁଛି। ଆପଣ ଯେବେ ବି ଆସୁଛନ୍ତି, ଟିକେ ଗାଡ଼ି ସ୍ଲୋ କରିକି ଦେଖିବେ, ସାଇଡ଼୍ର ନଜାରା ସବୁ ଦେଖିବେ, ବହୁତ ରିଲାକ୍ସ ଲାଗିବ ତାଙ୍କ ଲାଇଫ୍ ଷ୍ଟାଇଲ୍ ଦେଖିକି। ଏଇ ଦେଖନ୍ତୁ, ତାଙ୍କ ହାଟ ବସିଛି, ଛୋଟ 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 ହାଟ କି ଜଙ୍ଗଲର ଜିନିଷ ସବୁ ବିକ୍ରି ଫିକ୍ରି ହେଉଛି ହାଟରେ। ଆସନ୍ତୁ ଦେଖିବା ଆଗକୁ କ'ଣ କ'ଣ ଅଛି। ଡ୍ୟାମ୍ଟା ଅଛି ନା, ସେଇଟା ଦୁଇଟା ପାହାଡ଼ର ମଝିରେ ହିଁ ଅଛି। ଆମେ ବର୍ତ୍ତମାନ ସେଇ ପାହାଡ଼ ଉପରକୁ ଚଢ଼ୁଛୁ। ଦେଖନ୍ତୁ, ଘାଟି ରାସ୍ତାରେ ଚଢ଼ୁଛୁ। ବହୁତ ଜୋରସେ ଖରା ହେଉଛି, ଗରମ ପବନ ବି ବହୁତ ବହୁଛି। କିନ୍ତୁ ଦେଖନ୍ତୁ, ଏଇ ସାଇଡ଼୍ରେ ଯେଉଁ ଜଙ୍ଗଲ ଅଛି, ଆଗରେ ଯେଉଁ ପାହାଡ଼ ଅଛି, ଇଏ ଯେଉଁ ଜିନିଷଟାକୁ ଦେଖୁଛୁ, ଏଇ ଯେଉଁ ଜିନିଷଟା ଆଗରେ ଇଏ ଗରମଟା ଟିକେ କମ୍ କମ୍ ଲାଗୁଛି ଗରମଟା। ଆସନ୍ତୁ ଯିବା, ଦେଖିବା ଉପରେ କ'ଣ କ'ଣ ଅଛି, ଏନ୍ଜୟ କରିବା ବହୁତ ଭଲସେ। ଆଉ ଆସନ୍ତୁ ଯିବା। Hello guys, welcome to my vlogs. ଦେଖନ୍ତୁ ହଦଗଡ଼ ଡ୍ୟାମ୍। ଆସିଲା ବେଳେ ବହୁତ ଗରମ ହେଲା, ଗାଧେଇ ପଡ଼ିଲୁ। ଆଉ ଆସନ୍ତୁ ଦେଖିବା, ଏନ୍ଜୟ କରିବା। ଏ ଦେଖନ୍ତୁ, ବହୁତ ଥଣ୍ଡା ଥଣ୍ଡା ପାଣି ଏଠି। ଖରାଦିନ ପାଇଁ ପାଣିଟା ଟିକେ ଧୀରେ ଧୀରେ ଆସୁଛି ଆଉ ଏଠି ଆମେ ଛିଡ଼ା ହେଇପାରୁଛନ୍ତି କି ଗାଧେଇ ପାରୁଛନ୍ତି। ଯଦି ଖରାଦିନ ନ ହେଇକି ଆଉ କେଉଁ ଦିନ ହେଇଥାନ୍ତା, ତାହେଲେ ଏଇଠି ବ୍ୟାନ୍, କାହାରିକି ବି ଏଠିକି ଛଡ଼ାଯାଏନି। ଆଉ ରିସେଣ୍ଟଲି ଏଇ 2-3 ବର୍ଷ ଭିତରେ ଏଇଠି ଗୋଟେ ବଡ଼ ଇନସିଡେଣ୍ଟ ବି ହେଇଥିଲା, ଜଣଙ୍କର ଡେଥ୍ ହେଇଯାଇଥିଲା। ସେଥିପାଇଁ କାହାରିକି ଏଠିକି ଛଡ଼ାଯାଏନି। କେବଳ ଖରାଦିନେ ହିଁ ଏଠିକି ଛଡ଼ାଯାଏ, ମାନେ ଗାଧେଇ ପାରିବେ, ଯାହା ବି କରିପାରିବେ। ତ ଏଇଟା ଦେଖନ୍ତୁ, ଏଇପଟେ ଡ୍ୟାମ୍ର ପାଣିଟା ପାସ୍ କରୁଛି। ଏଇଟା ଦେଖନ୍ତୁ, ଏଇଟା ହେଲା ଆମର ଡ୍ୟାମ୍ଟା। ତାର ଆରପଟରେ ରହିଲା ଯେଉଁ ପାଣିଟା ଆମର ଷ୍ଟକ୍ ହେଇକି ରହିଛି, ବୁଝିଲେ? ଏ ପାଣିଟା ମାନେ ବହୁତ ଥଣ୍ଡା ଲାଗୁଛି। ଯେଉଁ ଉପରେ ଯେଉଁ ଖରା ଆଉ ଯେଉଁ ଗରମ ହେଉଛି ନା, ଏଇ ପୁରା ପାଣିଟା ପୁରା ମଜା ଦେଇଦେଉଛି। ଆଉ ମାନେ ଜନ୍ନତ ପୁରା। ଏ ଖରା ଆଉ ଏଇ ଗରମକୁ ଏ ପାଣିଟା ପୁରା ଗୋଟେ ଜନ୍ନତର ଫିଲିଙ୍ଗସ୍ ଦେଇଦେଉଛି। ତ ଆସନ୍ତୁ ଦେଖିବା, ଯେଉଁ ଗଛ ଅଛି, ଗଛର ଆରପଟରେ କ'ଣ କରୁଛନ୍ତି କିଛି ପିଲାମାନେ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ଏମାନେ ପୁରା ଏଇ ଯେଉଁ ଡ୍ୟାମ୍ର ପାଣିଟାକୁ ପୁରା ସି ବିଚ୍ ବନେଇ ଦେଇଛନ୍ତି। ଆଉ ପୁରା ଭଲସେ ପୁରା ମଜା ନେଉଛନ୍ତି ପାଣିର ଗରମରେ, ପୁରା ଗରମ ଆଉ ଖରାକୁ ପାଣିରେ ଗାଧେଇକି ଏମାନେ ମଜା ନେଉଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ସେ ଏନ୍ଜୟ କରୁଛନ୍ତି। ତ ଚାଲନ୍ତୁ ଆମେମାନେ ବି ଦେଖିବା, ଏନ୍ଜୟ କରିବା। ଏଇଟା ହେଉଛି ଡ୍ୟାମ୍ର ବ୍ୟାକ୍ଟା, ମାନେ ପାଣିଟା ଏଇପଟରେ ପାସ୍ କରୁଛି, ବୁଝିଲେ? ଏବେ ଆସନ୍ତୁ ଦେଖିବା ଉପରଟା, ଡ୍ୟାମ୍ର ଆରପଟ ସାଇଡ଼୍ଟା, ଯେଉଁଠି ପାଣିଟା ଷ୍ଟକ୍ ହେଇକି ରହୁଛି ଆଉ କେମିତି ପଡ଼ିଲା ବେଳେ ପାଣିଟା ଯେତେବେଳେ ପଡ଼ୁଛି ନା, ଉପରୁ କେମିତି ଦେଖାଯାଉଛି, ଆସନ୍ତୁ ଦେଖିବା। ଏଇଟା ହେଉଛି ଡ୍ୟାମ୍ର ଉପର ସାଇଡ଼୍ଟା। ଏଇଟା ସେପଟରେ ଗୋଟେ ପାହାଡ଼ ରହିଲା ଆଉ ଏପଟରେ ବି ଗୋଟେ ପାହାଡ଼ ଅଛି, ବୁଝିଲେ? ଏଇପଟରେ ବି ଗୋଟେ ପାହାଡ଼ ଅଛି। ଆସନ୍ତୁ ଯିବା ଦେଖିବା। ଏଇଟା ଦେଖନ୍ତୁ, ଏଇଠି ପାଣିଟା ଆସି ଷ୍ଟକ୍ ହେଇକି ରହୁଛି। ସାଳନ୍ଦୀ ନଦୀର ପାଣିଟା ଏଇଠି ଆସିକି ଷ୍ଟକ୍ ହେଇକି ରହୁଛି, ଦେଖନ୍ତୁ ଏଇଟା। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଡ୍ୟାମ୍ର ମାନେ ଉପର ଲୁକ୍ଟା। ପାଣିଟା ଏଇପଟେ ପଡ଼ୁଛି, ମାତ୍ର ତିନୋଟି ଗେଟ୍ ଖୋଲା ଅଛି। ଦେଖନ୍ତୁ, ବହୁତ ଫ୍ଲୋ, ଏଇ ଯେଉଁ ଫ୍ଲୋଟା ନା ବହୁତ ସ୍ଲୋ ଅଛି। ଆମେ ସେ ପୁରା ଲାଷ୍ଟରେ ଆମେ ଥିଲୁ।
ଦେଖନ୍ତୁ, ଏଇଟା କେତେ ସୁନ୍ଦର ଏଇ ଯେଉଁ ଲୁକ୍ଟା ଦେଖାଯାଉଛି ନା। ଏଇଟା ଯଦି ଆପଣ ଶୀତ ଦିନେ ଆସୁଛନ୍ତି ତ ବହୁତ ବଢ଼ିଆ ଦେଖାଯିବ ଆଉ ବହୁତ ବଢ଼ିଆ ଲୁକ୍ ଆସିବ ଏହାର ଶୀତ ଦିନେ। ଏଇଟା ଥିଲା ହଦଗଡ଼ ଡ୍ୟାମ୍ର କିଛି ଝଲକ, ଜଷ୍ଟ ଗୋଟେ ଟ୍ରେଲର ବୋଲି କହିପାରିବେ। ଯଦି ପୁରା ଫିଲ୍ମ ଦେଖିବାର ଅଛି ତ ଆସିବାକୁ ପଡ଼ିବ। ଆସନ୍ତୁ, ବୁଲିକି ଯାଆନ୍ତୁ। ଶୀତ ଦିନେ ପିକନିକ୍ ପାଇଁ ବହୁତ ବଢ଼ିଆ ପ୍ଲେସ୍ ଏଇଟା। ଆଉ ଶୀତ ଦିନେ ଏହାର ଲୁକ୍ସ ବି ବହୁତ ଚେଞ୍ଜ ହେଇଯାଇଥିବ। ଆସନ୍ତୁ, ନିଶ୍ଚିତ ବୁଲିକି ଯାଆନ୍ତୁ। ଆଉ ମୋ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ଯିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ସେୟାର କରିବାକୁ ଜମା ବି ଭୁଲିବେନି। ଲେଟ୍ ହେଲେ ପଛେ ମୁଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ବହୁତ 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 ଧନ୍ୟବାଦ ମୋ ଭିଡ଼ିଓଟିକୁ ପୁରା ଦେଖିଥିବାରୁ।